ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରୁ ପ୍ରବାସୀଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଲା ଟ୍ରେନ୍। 28ଟି ଜିଲ୍ଲାର ପ୍ରାୟ 1200 ଲୋକଙ୍କୁ ନେଇ ଟିଟଲାଗଡ଼ରେ ପହଞ୍ଚିଛି ଟ୍ରେନ୍। ସେମାନଙ୍କର ନିଜ ନିଜ ଜିଲ୍ଲାକୁ ସେମାନଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଟିଟଲାଗଡ଼ ସହରରେ କର୍ଫ୍ୟୁ ଜାରି କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା କର୍ଫ୍ୟୁ ରାତି 12ଟା ଯାଏଁ ବଳବତ୍ତର ରହିବ। ମହାରାଷ୍ଟ୍ରରୁ ପ୍ରବାସୀଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଲା ଟ୍ରେନ୍। 28ଟି ଜିଲ୍ଲାର ପ୍ରାୟ 1200 ଲୋକଙ୍କୁ ନେଇ ଟିଟଲାଗଡ଼ରେ ପହଞ୍ଚିଛି ଟ୍ରେନ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କେମିତି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, ବ୍ୟବସ୍ଥା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା ବିଳମ୍ବରେ ଆସି ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛି। ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା କ୍ରମାଙ୍କରେ ତାଙ୍କୁ ଧାଡ଼ି କରି ଷ୍ଟେସନରେ ଓହ୍ଲାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଅଭ୍ୟର୍ଥନା କକ୍ଷ କରାଯାଇଛି, ଯେଉଁ ଅଭ୍ୟର୍ଥନା କକ୍ଷରେ ସେମାନଙ୍କର ମୋହର ମରାଯାଉଛି, ସେମାନଙ୍କର ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଗୋଟେ ଖାଦ୍ୟ ପୁଡ଼ିଆ ଦିଆଯାଉଛି, ଗ୍ଲୋଭ୍ସ ଦିଆଯାଉଛି, ମାସ୍କ ଦିଆଯାଉଛି ଏବଂ ସାନିଟାଇଜ ବ୍ୟବହାର କରିସାରିବା ପରେ ସେମାନଙ୍କୁ ବସରେ ବସାଯାଉଛି। ତା ସହିତ ଜଣେ ଜଣେ ନୋଡାଲ ଅଧିକାରୀ ଅଛନ୍ତି, ଯିଏ ସେମାନଙ୍କ ନିଜ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କୁ ନେବା ପାଇଁ ଆସିଛନ୍ତି। ସେମାନେ ଯୋଉ ପଞ୍ଜୀକରଣ ହେଇଥିବା ଶ୍ରମିକମାନଙ୍କୁ ନେବା ପାଇଁ ବ୍ୟବସ୍ଥା ଆରମ୍ଭ ହେଲାଣି। ଆମେ ଯାହା ପ୍ରଥମ ଦୃଶ୍ୟ ଦେଖୁଥିଲୁ, ପ୍ରଥମେ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ପରେ ଗଜପତି, ଗଜପତି ପରେ ବାଲେଶ୍ୱର, ଏଇଭଳି କ୍ରମାଙ୍କରେ ପ୍ରାୟ 28ଟି ଜିଲ୍ଲାର ଶ୍ରମିକମାନେ ଅଛନ୍ତି। ପ୍ରାୟ ରାତି 10ଟା ସୁଦ୍ଧା ସବୁ କାମ ସରିବ ବୋଲି ଟିଟଲାଗଡ଼ ଉପଜିଲ୍ଲାପାଳ ଯାହା ସୂଚନା ଦଉଥିଲେ ଏବଂ ଶ୍ରମିକମାନେ ସେଠାରେ ପହଞ୍ଚିବା ପରେ ନୂତନ ଗାଇଡଲାଇନ ଅନୁସାରେ ସରକାରଙ୍କର 21 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ ଏବଂ ପରବର୍ତ୍ତୀ 7 ଦିନ ନିଜ ଗୃହ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିବାର ସରକାରୀ ଅଧିକାରୀ ଏଠି ସୂଚନା ଦଉଥିଲେ। ପ୍ରକାର ଅପ୍ରୀତିକର ଇଏ କରିବା ପାଇଁ ଖୋଦ୍ ଜିଲ୍ଲାପାଳ, ବଲାଙ୍ଗୀର ଏସପି ଟିଟଲାଗଡ଼ ଷ୍ଟେସନରେ ଡେରା ପକାଇଛନ୍ତି ଗତକାଲି ଠାରୁ ଏବଂ ସବୁ ଜିନିଷକୁ ଟିକିନିଖି କରି ସମୀକ୍ଷା କରୁଛନ୍ତି, ତନ୍ନ ତନ୍ନ କରି ସବୁ ଜିନିଷକୁ ଯାଞ୍ଚ କରୁଛନ୍ତି। କେଉଁଠି ବିଚ୍ୟୁତି ନ ରହିଯାଏ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ଉଠେ, ସେଥିପାଇଁ ପ୍ରଶାସନ ଯତ୍ନବାନ ଅଛି।
ଚନ୍ଦ୍ରଭାନୁ, 28ଟି ଜିଲ୍ଲାର ପ୍ରାୟ 1200 ଲୋକଙ୍କୁ ନେଇ ଟିଟଲାଗଡ଼ର ଟ୍ରେନ୍ ଯଦିଓ ପହଞ୍ଚିଛି, ବର୍ତ୍ତମାନ କେତୋଟି ଜିଲ୍ଲାର ପ୍ରବାସୀମାନେ ସେମାନେ ଗଲେଣି ସେମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏବଂ ବାକି କେତେ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ କିଏ ଉପସ୍ଥିତ ଅଛନ୍ତି ସବିଶେଷ ଯାଞ୍ଚ କରିବା ପାଇଁ ବା ତାଙ୍କର ମୋହର କଥା ହେଉ ବା ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ?
ଦେଖନ୍ତୁ, ଆମେ ଯାହା 10 ମିନିଟ ତଳେ ଦେଖୁଥିଲୁ ଯେ ଗଞ୍ଜାମ, ଗଜପତି ଜିଲ୍ଲାର ପ୍ରବାସୀ ଶ୍ରମିକମାନେ ବସରେ ବସି ସାରିଥିଲେ। ବସ୍ ଯାତ୍ରା ତାଙ୍କର ଗନ୍ତବ୍ୟ ସ୍ଥଳକୁ ଆରମ୍ଭ କରୁଥିଲା। ବଳକା ଯେଉଁମାନେ ଥିଲେ, ତାପରେ ବାଲେଶ୍ୱର ଜିଲ୍ଲା, ତା ପରବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାମାନେ କ୍ରମାଙ୍କରେ ପ୍ରତ୍ୟେକ ଜିଲ୍ଲାକୁ ଅଣାଯାଉଛି। ଯୋଉ ଜିଲ୍ଲାର ନାଁ ଡାକୁଛନ୍ତି ଅଭ୍ୟର୍ଥନା କକ୍ଷରୁ, ସେଇ ଜିଲ୍ଲାର ଶ୍ରମିକମାନେ ଟ୍ରେନ ରୁ ବଗିରୁ ଷ୍ଟେସନକୁ, ପ୍ଲାଟଫର୍ମକୁ ଓହ୍ଲାଉଛନ୍ତି, ନଚେତ ସେମାନଙ୍କୁ ପ୍ଲାଟଫର୍ମକୁ ମଧ୍ୟ ଓହ୍ଲାଇବା ପାଇଁ ଅଧିକାରୀମାନେ ବାରଣ କରିଛନ୍ତି। ତେଣୁ ଗୋଟିଏ ଗୋଟିଏ ଜିଲ୍ଲା କରି ତାଙ୍କୁ ଅଣାଯାଉଛି, ସେମାନଙ୍କୁ ମୋହର ମରାଯାଉଛି, ସେମାନଙ୍କର ଖାଦ୍ୟ ପୁଡ଼ିଆ ଦିଆଯାଉଛି, ପାଣି ବୋତଲ ଇତ୍ୟାଦି ଦେଲା ପରେ ସେମାନଙ୍କୁ ବସରେ ବସାଯାଉଛି। ତେଣୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ଯଦିଓ ୟାକୁ ଏକଦମ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାପାଳ, ଏସପି ଟିଟଲାଗଡ଼ ଡେରା ପକାଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ ଦୃଶ୍ୟରେ, ସୋସିଆଲ ଡିଷ୍ଟାନ୍ସ ଠାରୁ ଆରମ୍ଭ କରି ଯେଉଁ ସବୁ କୋଭିଡ-19ର ଯେଉଁ ସବୁ ନୀତି ନିୟମ ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରି ଶ୍ରମିକମାନଙ୍କୁ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ ଏ ବାବଦରେ। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ସରପଞ୍ଚଙ୍କୁ ଆକ୍ରମଣ। କଟକ ତିଗିରିଆ ବ୍ଲକ ବିରୁଡ଼ା ପଞ୍ଚାୟତ ଅଫିସରେ ଏକ ଅଭାବନୀୟ କାଣ୍ଡ ଘଟିଛି। ସରପଞ୍ଚଙ୍କୁ ପିଟି ହାତ ଭାଙ୍ଗିଲେ ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କୀୟ। ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କୁ ଆକ୍ରମଣ କରିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଖବର ଆସୁଛି, କଟକ ତିଗିରିଆ ବ୍ଲକ ବିରୁଡ଼ା ପଞ୍ଚାୟତ ଅଫିସରେ ଅଭାବନୀୟ ଘଟଣା ଘଟିଛି। ସରପଞ୍ଚଙ୍କର ହାତ ଭାଙ୍ଗିଛନ୍ତି, ତାଙ୍କୁ ପିଟି ପିଟି ହାତ ଭାଙ୍ଗିଛନ୍ତି ପ୍ରବାସୀ ଓଡ଼ିଆଙ୍କର ସମ୍ପର୍କୀୟ। ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ତେବେ ଅଭିଯୋଗ ରହିଛି କି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ଆସୁଛି।
କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ସରପଞ୍ଚଙ୍କର ହାତ ଭାଙ୍ଗିଛନ୍ତି ପ୍ରବାସୀ ଓଡ଼ିଆଙ୍କର ସମ୍ପର୍କୀୟ। କଟକ ତିଗିରିଆ ବ୍ଲକ ବିରୁଡା ପଞ୍ଚାୟତର ଅଫିସରେ ଏଭଳି ଅଭାବନୀୟ ଦୃଶ୍ୟ ବା ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି, ଯେଉଁଠି ସରପଞ୍ଚ ପ୍ରେମରଞ୍ଜନ ମହାମାନ ସିଂଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରି ତାଙ୍କର ହାତ ଭାଙ୍ଗିଛନ୍ତି ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ବର୍ତ୍ତମାନ ସ୍ଥିତି ସେଟା ରହିଛି ଏବଂ କ'ଣ ପ୍ରକୃତରେ ଘଟଣା ରହିଛି?
ହଁ ସୁବିଧା, ଯଦି କହିବା, ବର୍ତ୍ତମାନ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯିବା ପରେ ବର୍ତ୍ତମାନ ସେମାନେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ତତ୍ପରତା ପ୍ରକାଶ କରୁଥିବା ବେଳେ ବର୍ତ୍ତମାନ କିଛି ପ୍ରବାସୀ ଓଡ଼ିଆ ଆସି ବର୍ତ୍ତମାନ ବିରୁଡା ଯୋଉ ରହିଛି, ତିଗିରିଆ ବ୍ଲକ ବିରୁଡା ପଞ୍ଚାୟତରେ ଅଛନ୍ତି। ତ ଏଇ ବିରୁଡା ପଞ୍ଚାୟତର କିଛି ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କୀୟ ମାନେ ସେଠାରେ ଯୋଉ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କୁ ସଠିକ ନିମ୍ନମାନର ଖାଦ୍ୟ, ସଠିକ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରି ଆଜି ଯୋଉ ରହିଛି ବିରୁଡା ପଞ୍ଚାୟତ ସରପଞ୍ଚଙ୍କ ପଞ୍ଚାୟତ କାର୍ଯ୍ୟାଳୟ, ତା ଭିତରେ ପଶି ଯୋଉ ରହିଛନ୍ତି ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କୁ ଆକ୍ରମଣ କରି ସେଠାରେ ଯୋଉ ଖାଦ୍ୟ ପ୍ରସ୍ତୁତ ହଉଥିଲା ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ, ସେଗୁଡିକ ଫିଙ୍ଗା ଫୋପଡ଼ା କରି ଚେୟାର ଟେବୁଲ ଭାଙ୍ଗିବା ସହିତ ସରପଞ୍ଚଙ୍କୁ ମାଡ଼ ମାରିବାରୁ ସରପଞ୍ଚଙ୍କ ହାତ ଭାଙ୍ଗି ଯାଇଥିବା ଯାହା ଅଭିଯୋଗ କରିଛନ୍ତି ତିଗିରିଆ ଥାନାରେ। ଏବଂ ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ଦେଖାଯାଇଛି, କାରଣ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଦେଶ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବର୍ତ୍ତମାନ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏଭଳି ଘଟଣା ଯୋଉ ଘଟୁଛି, ତାକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ଏହା ଯୋଉ ଅଭିଯୁକ୍ତ ମାନେ ଏଇ ଘଟଣା ଘଟିଯାଉ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି ହେଉଛି।
ତେବେ ସନ୍ତୋଷ, ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁମାନେ ଏଭଳି କାମ କରିଛନ୍ତି, ଯୋଉ ସମ୍ପର୍କୀୟମାନେ, ତାଙ୍କ ବିରୋଧରେ ବର୍ତ୍ତମାନ କେମିତି ଇନଭେଷ୍ଟିଗେସନ ବା ତଦନ୍ତ ବର୍ତ୍ତମାନ ଚାଲିଛି ପୋଲିସ ପ୍ରଶାସନ ତରଫରୁ ଏବଂ ନିମ୍ନମାନର ଖାଦ୍ୟର ଯୋଉ ଅଭିଯୋଗ ଆସିଛି ସେଥିରେ କେତେ ଦୂର ସତ୍ୟାସତ୍ୟ ରହିଛି, ତାର କିଭଳି ଭାବରେ ଯାଞ୍ଚ କରାଯାଉଛି?
ତ ଆମେ ଏଇ ସମ୍ପର୍କରେ ଯୋଉ ରହିଛନ୍ତି ସରପଞ୍ଚ, ବିରୁଡା ପଞ୍ଚାୟତର ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ମୁତାବକ ଆମେ ଯୋଉ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ, ସରକାରଙ୍କ କୋଭିଡ-19 ଆଇନ ଅନୁଯାୟୀ ଯଦି ସୁବିଧା ସୁଯୋଗ ଯୋଗାଇ ଦିଆ, ସେଥିପାଇଁ ଆମେ ତତ୍ପରତା ପ୍ରକାଶ କରୁ। ସେମାନେ ମିଥ୍ୟା ଅଭିଯୋଗ ଆଣି ଯେପରି ଯୋଉ ଘଟାଇଛନ୍ତି ଏବଂ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ହାତ ଭାଙ୍ଗିଛି ଏବଂ ସେହି ଗ୍ରାମର ଦୁଇ ଯୁବକ ସେ ପ୍ରବାସୀ ଓଡ଼ିଆ ମାନଙ୍କର ସମ୍ପର୍କୀୟ ହେବେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ କୁମାର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ଜିଲ୍ଲାରେ ନୂଆ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 118ରେ, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 33%। ଏଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 117 ଚିକିତ୍ସାଧୀନ ଅଛନ୍ତି। ଗତ ମେ 2 ତାରିଖରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଇଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ 4 ଓ 5 ତାରିଖରେ ଆଉ ଗୋଟିଏ ଗୋଟିଏ ଆକ୍ରାନ୍ତ ବାହାରିଥିବା ବେଳେ 6 ତାରିଖରେ 17ଟି, 7ରେ 26, 8 ତାରିଖରେ 36 ଏବଂ 9 ତାରିଖରେ 35 କେସ୍ ସାମ୍ନାକୁ ଆସିଛି। ଅଧିକ ମାମଲା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଆଶ୍ୱସ୍ତିର ବିଷୟ, ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ରହିଥିଲେ।
ପଟାରେ ଯେଉଁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଅଛନ୍ତି और ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତ କ୍ୱାରେଣ୍ଟାଇନ୍ ସେଣ୍ଟରର ସବୁ ସୁରକ୍ଷା କଡ଼ାକଡ଼ି କରାଯାଇଛି, ତ କିଏ ବାହାରେ ଯିବ ନାହିଁ। ତ ଆମ ଗଞ୍ଜାମର ଲୋକ ଡରିବା ଆବଶ୍ୟକ ନାହିଁ। ଆମେ ଖାଲି ସୋସିଆଲ ଡିଷ୍ଟାନ୍ସିଂ ଷ୍ଟ୍ରିକ୍ଟଲି ଫଲୋ କରିବେ, ମାନେ ମାସ୍କ ପିନ୍ଧିବେ। ଯେତେବେଳେ ଆମେ କିଛି କିଣିବା ପାଇଁ ଯିବେ ତ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ଡିଷ୍ଟାନ୍ସ ରଖିକି ଆମେ ବିହେଭିୟର କରିବେ, ଚାଲିବେ। ତ ଏସବୁ କାମକୁ ଆମେ ଟିକେ ଅଞ୍ଜାମ ଦେବେ ତ ଆମକୁ ଡରିବା ବିଲକୁଲ ଆବଶ୍ୟକତା ନାହିଁ।
ବ୍ରହ୍ମପୁରରେ ପୋଲିସ ଡିଜି ଅଭୟ। କରୋନା ମୁକାବିଲା ନେଇ ଗଞ୍ଜାମର ସ୍ଥିତି ପରଖିଛନ୍ତି ପୋଲିସ ଡିଜି। ବ୍ରହ୍ମପୁର ସ୍ଥିତ ଡିଆଇଜିଙ୍କ କାର୍ଯ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି। ବୈଠକ ପରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ ପୋଲିସ ଡିଜି। ସେପଟେ ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଏବଂ 7 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି। ଟିମ୍ରେ ଅଛନ୍ତି WHO, ICMR ଏବଂ ଆର୍ଏମ୍ଆର୍ସିର ସଦସ୍ୟ। ସର୍ଭେଲାନ୍ସ ଏବଂ ସ୍ୱାସ୍ଥ୍ୟସେବା କାର୍ଯ୍ୟ ତଦାରଖ କରୁଛନ୍ତି ଟିମ୍।
ଏମକେସିଜି ମେଡିକାଲର ଟିମ୍ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୂର୍ବରୁ ଜିଲ୍ଲା ପାଇଁ 5 ଜଣ ଓଏସ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ 3 ଜଣ ଯୁବ ଆଇଏଏସ୍ ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାଏ ଗଞ୍ଜାମ ଯାଇଛନ୍ତି।
ଡିଜି ଗସ୍ତ କରିଛନ୍ତି ଆଉ ବ୍ରହ୍ମପୁର ଆମ ଡିଆଇଜି ଅଫିସରେ ଦୁଇ ଏସ୍ପି ଆଉ ଆମ ଆଲୋଚନା ହେଇଛି ଯେ ବେସିକାଲି ଆମର ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ଅଛି, ରେଲୱେ ଷ୍ଟେସନରେ, ଟିଏମ୍ସିରେ, ବର୍ଡର ଚେକ୍ ପୋଷ୍ଟରେ କେମିତି ଡେଭଲପମେଣ୍ଟ ହେବ, କେମିତି ତାର ଉପର ରହିବ ଆଉ କୋଭିଡ଼ ମୁକାବିଲା କେମିତି କରାଯାଇପାରିବ, ପୋଲିସ ପର୍ସନାଲ କେମିତି ପ୍ରିକସନ୍ ନେବେ, କେମିତି ତାଙ୍କର ଟିଏମ୍ସିର ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଏସବୁ ବିଷୟରେ ବିଶେଷ ହେଇଛି। କିନ୍ତୁ ବର୍ତ୍ତମାନ ତ ଆମର ଏଠି ଆଲୋଚନା ହେଇଛି ଆଉ ସେ ବର୍ଡର ଚେକ୍ ପୋଷ୍ଟ ଭିଜିଟ୍ କରିବେ ଡିଜି। ଆଉ ତାପରେ ଯଦି ହେବ ଆମେ ତାଙ୍କର ଯେଉଁଠିକି ଯଦି କିଛି ଦରକାର ଯଦି ଥିବ ସେଟା। କ୍ୱାରେଣ୍ଟାଇନ୍ ହୋମ୍ ସେଣ୍ଟରରେ କିଛି ଜାଗାରେ ଆମର ଷ୍ଟାଟିକ୍ ବି ଦିଆହେଇଛି ଏବଂ ମୋବାଇଲ ପାଟ୍ରୋଲିଂ ଦିଆହେଇଛି ଆଉ ଆଇସି ମାନେ ତାଙ୍କର କନଷ୍ଟାଣ୍ଟ ତାଙ୍କର ପାଟ୍ରୋଲିଂ କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତେ ଏସ୍ପି ବି ଚେଷ୍ଟା କରୁଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜିଲ୍ଲାର ସ୍ଥିତି ନେଇ ଜିଲ୍ଲାପାଳ, ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଗଞ୍ଜାମରେ ଆଉ ଏକ କୋଭିଡ ହସ୍ପିଟାଲ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି ବାଚସ୍ପତି। ଏବେ 200 ବେଡ୍ ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଥିବାବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିବା ବେଳେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆଉ ଏକ କୋଭିଡ ହସ୍ପିଟାଲର ଆବଶ୍ୟକତା ଥିବାରୁ ତୁରନ୍ତ ଏହାକୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଅନ୍ୟପଟେ ଗାଁ ଭିତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସ୍ଥାନାନ୍ତର କରି ଗାଁଠୁ ଦୂରରେ ଥିବା ବନ୍ଦ ରହିଥିବା ଘରୋଇ ଶିକ୍ଷାନୁଷ୍ଠାନରେ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ କରୋନା ଜିଲ୍ଲାରେ ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବାଚସ୍ପତି। ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଅପରାହ୍ନ 3ଟାରେ ଭିସି ଜରିଆରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ କରିବେ ଅବଗତ। ଲକଡାଉନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ। ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ। ଅପରାହ୍ନରେ 3ଟାରେ ଭିସି ଜରିଆରେ ଏହି ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ କରିବେ ଅବଗତ। ଲକଡାଉନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଏହା ହେଉଛି ପଞ୍ଚମ ବୈଠକ ପ୍ରଧାନମନ୍ତ୍ରୀଙ୍କ ସହ। ରାଜ୍ୟରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ସେହି ଆଧାରରେ ଆଲୋଚନା କରାଯିବ। ଲକଡାଉନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। କାଲି ଅପରାହ୍ନ 3ଟାରେ ଭିସି ଜରିଆରେ ଆଲୋଚନା ହେବ ଏବଂ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏହି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏବଂ ରାଜ୍ୟମାନଙ୍କରେ କରୋନାର ସ୍ଥିତି କ'ଣ ରହିଛି, ତାକୁ ନେଇକି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବାବଦରେ ଏହି ଆଲୋଚନା ହୋଇପାରେ। ଯଦିଓ 17 ତାରିଖରେ ଲକଡାଉନ ସରୁଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ରହିବ, ପ୍ରତି ରାଜ୍ୟରେ ଆଭିମୁଖ୍ୟ କ'ଣ ରହିବ ମୁଖ୍ୟମନ୍ତ୍ରୀମାନଙ୍କର ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ନିଆଯିବ ସେ ବାବଦରେ ଆଲୋଚନା କରାଯିବ। ଅପରାହ୍ନ କାଲି 3ଟାରେ ଭିସି ଜରିଆରେ ଏହି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀମାନେ। ନିଜ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇବେ। ଲକଡାଉନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ତେବେ କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପଞ୍ଚମ ବୈଠକ। ଲଗାତାର ଭାବରେ ପ୍ରତିଥର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ସ୍ଥିତି ନେଇକି ଅବଗତ କରାଯାଉଛି ପ୍ରଧାନମନ୍ତ୍ରୀଙ୍କୁ। ଏନେଇକି ମଧ୍ୟ ସ୍ଥିତି ମଧ୍ୟ ପରଖୁଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଗୁରୁତ୍ୱ ବହନ କରୁଛି ଏହି ଆଲୋଚନା, କ'ଣ ଫୋକସରେ ରହିବ, କ'ଣ କ'ଣ ଆଲୋଚନା ହେବାର ସମ୍ଭାବନା ରହିଛି, କ'ଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ଯେଉଁ ବୈଠକ କି ଆସନ୍ତାକାଲି 3ଟା ବେଳେ ଆରମ୍ଭ ହବ। ବିଶେଷ କରି ସବୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ଏଇ ବୈଠକରେ କହିବାକୁ ସୁଯୋଗ ମିଳିବ ବୋଲି ମଧ୍ୟ ଯାହା ଜଣାପଡିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମ୍ପୃକ୍ତ ରାଜ୍ୟ ଗୁଡ଼ିକରେ କରୋନା ସ୍ଥିତି କଣ, ମୁକାବିଲା ପାଇଁ ସମ୍ପୃକ୍ତ ରାଜ୍ୟମାନେ କେଉଁ ଷ୍ଟେପ ନେଇଛନ୍ତି ଏବଂ ଲକଡାଉନ ପ୍ରସଙ୍ଗ, ଯାହା ବର୍ତ୍ତମାନ ଥାର୍ଡ ଫେଜ ଲକଡାଉନ ଯାହା ରହିଛି 17 ତାରିଖ ପର୍ଯ୍ୟନ୍ତ, ତାର ଅବଧି ଆଗକୁ କଣ ହବ ସେ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମତାମତ ଲୋଡ଼ିବେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ। ଏବଂ ଗତ କିଛି ଦିନ ଯେଭଳି ଭାବରେ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ସେ ସମ୍ପର୍କରେ ମଧ୍ୟ କିଭଳି ତାର ମୁକାବିଲା ଏବଂ ପରିଚାଳନା, ଚିକିତ୍ସା ସୁବିଧା ସମ୍ପର୍କରେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ଯାହା ପଞ୍ଚମ ଥର ପାଇଁ କରୋନା ସମ୍ପର୍କିତ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଥାର୍ଡ ଫେଜରେ ଅନେକ କଟକଣାକୁ କୋହଳ କରାଯାଇଛି ଏବଂ ଅରେଞ୍ଜ, ରେଡ୍ ଏବଂ ଗ୍ରୀନ ଜୋନ୍ କାଟେଗୋରିଜ ପରେ ଆଗକୁ ରଣନୀତି କଣ ହେବ କରୋନା ମୁକାବିଲା କ୍ଷେତ୍ରରେ, କେନ୍ଦ୍ର ଆଉ ରାଜ୍ୟ, ସମ୍ପୃକ୍ତ ରାଜ୍ୟଗୁଡ଼ିକ ରାଜ୍ୟ ରାଜ୍ୟ ଭିତରେ କେମିତି ସମନ୍ୱୟ ରହିବ, ତା ଉପରେ ବୈଠକରେ ଆଲୋଚନା ହେବ। ବିଶେଷ କରି ପ୍ରବାସୀଙ୍କୁ ନେବା ପାଇଁ ସମ୍ପୃକ୍ତ ରାଜ୍ୟମାନେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାର ମଧ୍ୟ ତାର କିଭଳି ସ୍ଥିତି ଅଧିକ ସୁଦୃଢ କରାଯାଇ ପାରିବ। ତେଣୁ ତିନୋଟି ପ୍ରସଙ୍ଗ, ଗୋଟେ ହଉଛି ଲକଡାଉନ ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ, ଏହା ସାଙ୍ଗକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅଧିକ ସମନ୍ୱୟ, ତା ସାଙ୍ଗକୁ ରାଜ୍ୟ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରହିବ, ଏଥିରେ କେନ୍ଦ୍ରର ସହଯୋଗ କଣ ରହିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି।
ତେବେ ଥବିର, ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି ଏବଂ ରାଜ୍ୟର ଯଦି ଆମେ କହିବା ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହୁଛି, ବିଶେଷ କରି ପ୍ରବାସୀମାନଙ୍କ କ୍ଷେତ୍ରରେ, ସେ ଦିଗରେ ରାଜ୍ୟ ସରକାରଙ୍କର କିଛି ସେଭଳି ମନ୍ତବ୍ୟ ବା ସେଭଳି କୌଣସି ଆଲୋଚନା ଅଧିକ ଗୁରୁତ୍ୱ ଆସିବ ଏବଂ ସେ ନେଇକି କିଛି ଆଲୋଚନା ହୋଇପାରେ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଇ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଚମ ଥର ପାଇଁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନେ ବୈଠକରେ ଆଲୋଚନା କରିବେ। ଏଇ ଲାଷ୍ଟ 15 ଦିନରେ ଯଦି ଆପଣ ଦେଖିବେ, ଅନେକ ଗାଇଡଲାଇନ୍ସ କୋହଳ ହେଇଛି, କଟକଣା ମଧ୍ୟ କୋହଳ କରାଯାଇଛି, ରେଡ୍, ଅରେଞ୍ଜ ଏବଂ ଗ୍ରୀନ ଜୋନର ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ତା ସାଙ୍ଗକୁ ଆପଣ ଜାଣିଥିବେ ଗତକାଲି ମଧ୍ୟ ଡିସଚାର୍ଜ ଗାଇଡଲାଇନ ଯାହା ଥିଲା ସେଥିରେ ରିଭାଇଜ କରାଯାଇଛି। ତେଣୁ ବର୍ତ୍ତମାନ ଅଭିଜ୍ଞତା ବା ସ୍ଥିତିକୁ ନେଇ ନିଷ୍ପତ୍ତି କଣ ନିଆଯାଇପାରେ, କେଉଁ କେଉଁ ରାଜ୍ୟ ଅଧିକ ସହାୟତା ଆଶା କରୁଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ, ଟେଷ୍ଟିଂ କ୍ଷେତ୍ରରେ କୁହନ୍ତୁ କିମ୍ବା ଭ୍ୟାକ୍ସିନ ଯାହା ପ୍ରୟାସ ଚାଲିଛି ସେ କ୍ଷେତ୍ରରେ କୁହନ୍ତୁ, ସମ୍ପୃକ୍ତ ଷ୍ଟେଟର ସ୍ଥିତି କଣ ଏବଂ ପ୍ରବାସୀମାନେ ଯେହେତୁ ଯିବା ଆସିବା କରୁଛନ୍ତି ନିଜ ରାଜ୍ୟକୁ, ସେ କ୍ଷେତ୍ରରେ ଦୁଇ ଦୁଇ ରାଜ୍ୟ ମଧ୍ୟରେ କେନ୍ଦ୍ର କଣ ସହଯୋଗ କରିବ, ଏ ସମ୍ପୂର୍ଣ୍ଣ ତଥ୍ୟକୁ ଯଦି ଆପଣ କହିବେ, କରୋନା ମୁକାବିଲାର ଏକ ବଡ ରଣନୀତି ଏହି ବୈଠକରେ ପ୍ରସ୍ତୁତ ହେଇପାରେ, ଯାହା ଆସନ୍ତାକାଲି 3ଟାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ।
ତେବେ ଥବିର, ଲୋକମାନଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ଲକଡାଉନ ପରବର୍ତ୍ତୀ ସମୟରେ ଲକଡାଉନର ଅବଧିକୁ ନେଇକି କ'ଣ ରହୁଛି ସରକାରଙ୍କର ନିଷ୍ପତ୍ତି ଏବଂ ଓଡ଼ିଶାର କଥା କହିବା ବା ଦେଶର କଥା କହିବା, ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ଏହି ବୈଠକରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଲକଡାଉନର ଅବଧି ବଢିବା ନେଇ ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ଥାର୍ଡ ଫେଜ୍ ଚାଲିଛି, ସେ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନଙ୍କର ସ୍ଥିତିକୁ ଦେଖି ମତାମତ ଆସିବା ପରେ କେନ୍ଦ୍ର ସରକାର ଚୂଡାନ୍ତ ନିଷ୍ପତ୍ତି ନେବେ ଏବଂ ହୁଏତ ନିର୍ଦ୍ଦିଷ୍ଟ ଜୋନ୍ ଯୋଉଠି ରେଡ୍ ଜୋନ୍ ରହିଛି କିମ୍ବା ଯୋଉଠାରେ ପଜିଟିଭ ହାର ଅଧିକ ବଢୁଛି, ସେ କ୍ଷେତ୍ରରେ ହୁଏତ କଣ କରାଯାଇ ପାରିବ ତାହା ବୈଠକରେ ମତାମତ ଆଧାରରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଆଉ ତାର ପ୍ରମୁଖ
ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନା ରହି ହେବ ଏବଂ ବୈଠକ ଉପରେ ନଜର ରହିଛି, ଗୁରୁତ୍ୱ ବହନ କରୁଛି ବୈଠକ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ବର୍ତ୍ତମାନ ଏକ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 4 ଜଣ ଚିହ୍ନଟ ହୋଇଛନ୍ତି, ଭଦ୍ରକରେ 6 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ ଖବର ଆସିକି ପହଞ୍ଚୁଛି, ରାଜ୍ୟରେ ପୁଣି ଆଉ 10 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଯାଜପୁରର 4 ଏବଂ ଭଦ୍ରକରେ 6 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କର ସଂଖ୍ୟା ପହଞ୍ଚିଛି 362ରେ, 300 ଅତିକ୍ରମ କରିସାରିଲାଣି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପୁଣି 10 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଯାଜପୁର ଏବଂ ଭଦ୍ରକରୁ ଏମାନେ ସାମ୍ନାକୁ ଆସିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 10 ନୂଆ କରୋନା ପଜିଟିଭ ଯାଜପୁର ଏବଂ ଭଦ୍ରକର, ଏମାନେ କ୍ୱାରେଣ୍ଟାଇନରେ ଥିଲେ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ କିଛି ଅପଡେଟ୍ ଆସିଲାଣି ଏନେଇକି?
ନା, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି, ନୂଆ 10ଟି ପଜିଟିଭ କେସ୍ ବର୍ତ୍ତମାନ ଆସିଛି ଏବଂ ଏଇ ପଜିଟିଭ କେସ୍କୁ ମିଶାଇ ଆଜି ସଂଖ୍ୟା ପହଞ୍ଚିଲାଣି ଟୋଟାଲ 68ରେ। ଅର୍ଥାତ୍ ଗୋଟେ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇ ପାରିବ, କାରଣ ଏତେ ସଂଖ୍ୟାରେ କୌଣସି ଦିନ ବି ଆସିନଥିଲା। କାରଣ ପୂର୍ବରୁ ଥରେ 52ଟି କେସ୍ ଆସିଥିଲା ଏବଂ ଆଜି ଏହାକୁ ମିଶାଇଲେ 68ଟି ହେଉଛି, ଅର୍ଥାତ୍ ସର୍ବାଧିକ ଗୋଟେ ଦିନରେ ସର୍ବାଧିକ କେସ୍। ତ ଅର୍ଥାତ୍ ଏଇ 10ଟି କେସ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ସଂଖ୍ୟା ପହଞ୍ଚିଲା ଆପଣଙ୍କର 362ରେ ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି 291। ସେ କେଉଁଠି ନା କେଉଁଠି ଦେଖନ୍ତୁ, ବର୍ତ୍ତମାନ ଯାଜପୁର କଥା ଯଦି ଆମେ ଏଠି କହିବା, ଯାଜପୁର ଯେହେତୁ 4ଟି ଆସିଛି, ଭଦ୍ରକରେ ଆସିଛି ଆପଣଙ୍କର 6ଟି, ଅର୍ଥାତ୍ ଯାଜପୁର 4ଟିକୁ ମିଶାଇ ବର୍ତ୍ତମାନ 59 ହେଲା ଏବଂ ଭଦ୍ରକ 6ଟିକୁ ମିଶାଇ 31ରେ ପହଞ୍ଚିଲା। ତ ଯାଜପୁର କଥା ନଜର ପକାଇବା, 2ରୁ 3 ଦିନ ହବ ଯାଜପୁରରେ ଗୋଟେ ହେଲେ ବି ପଜିଟିଭ କେସ୍ ଆସୁନଥିଲା, କାରଣ ଲଗାତାର ଭାବେ ଯେତେବେଳେ ବଢି ଚାଲିଥିଲା, ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତା ଯେତେବେଳେ ଆସୁଥିଲେ, ଯେତେବେଳେ ବଢି ଚାଲିଥିଲା, କିନ୍ତୁ 2ରୁ 3 ଦିନ ହବ ଗୋଟେ ହେଲେ ବି କେସ୍ ଆସିନଥିଲା। ଅର୍ଥାତ୍ ଏକା ସାଙ୍ଗରେ ଆଜି 4ଟି କେସ୍ ଆସିଛି, ଅର୍ଥାତ୍ ଟୋଟାଲ 59ରେ ପହଞ୍ଚିଛି, ଯାଜପୁର ଦ୍ୱିତୀୟ ସ୍ଥାନରେ ରହିଛି।
ଏବଂ ଭଦ୍ରକ କଥା ଯଦି କହିବା, ଭଦ୍ରକରେ 25ଟି ଥିଲା, ଆଜି 31 ରେ ପହଞ୍ଚିଛି। ଅର୍ଥାତ୍ ଯଦି କହିବା ବର୍ତ୍ତମାନ 6ଟି ସେଥିରେ ଲିଷ୍ଟରେ ଯୋଡି ହେଇଛି। ଏବଂ ଗଞ୍ଜାମ ଯେଭଳି ଭାବେ ଶୀର୍ଷରେ ଥିଲା ବର୍ତ୍ତମାନ ଶୀର୍ଷରେ ରହିଛି, କାରଣ ଆଜି ସକାଳେ ପ୍ରାୟ 29ଟି କେସ୍ ଗଞ୍ଜାମରେ ଆସିଥିଲା। କେଉଁଠି କେଉଁଠି ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସଂଖ୍ୟା ଢେର ବଢି ସାରିଛି, କାରଣ ଆଜି ଯଦି 68କୁ ମିଶେଇବା, କାରଣ ଗୋଟିଏ ଦିନରେ 68, କାରଣ ଗୋଟେ ଛୋଟ କଥା କହିହେବନି। କାରଣ ଦେଖନ୍ତୁ, ଯେତେବେଳେ ଲଗାତାର ଭାବେ ଯେତେବେଳେ ବଢି ଚାଲିଥିଲା, କାରଣ ଆପଣ ମାର୍ଚ୍ଚ, ଏପ୍ରିଲ, ମେ କୁ କୁହାଯାଉଥିଲା ଗୋଟେ କ୍ରିଟିକାଲ ମାସ, ଧୀରେ ଧୀରେ ତା ମଧ୍ୟ ଗୋଟେ ସ୍ପଷ୍ଟ।
ତେବେ ଅଜେଶ, ଯଦିଓ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଜଟିଳ ହେଉଛି ଏବଂ ଯଦି ଆମେ ଦେଖିବା ତେବେ ମ୍ୟାକ୍ସିମମ୍ କେସ୍ରେ ପ୍ରବାସୀଙ୍କ କ୍ଷେତ୍ରରେ ହିଁ କରୋନା ପଜିଟିଭ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ନୂଆ 10 ଚିହ୍ନଟ ହେଉଛନ୍ତି, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ଏମାନେ ସୁରତ ଫେରନ୍ତା କି ନାହିଁ ତାହା ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ ଏ ଆକ୍ରାନ୍ତ ମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ। କିନ୍ତୁ ଯଦି ଆମେ ଯାଜପୁର କଥା ଯଦି ଆମେ ନଜର ପକାଇବା, କାରଣ ଯାଜପୁରରେ ପୂର୍ବରୁ ଅନେକ ରହିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, କିନ୍ତୁ ଯେହେତୁ ପ୍ରବାସୀ ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପାଖାପାଖି 23ଟି ଜିଲ୍ଲାକୁ ବର୍ତ୍ତମାନ ଫେରିଛନ୍ତି, ସୁରତ ହଉ କିମ୍ବା ଅନ୍ୟ ରାଜ୍ୟରୁ ଯୋଉମାନେ ଫେରିଛନ୍ତି 23ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରେ ଏମାନେ ମଧ୍ୟ ସୁରତ ଲିଙ୍କ ଥାଇପାରେ ବୋଲି ମଧ୍ୟ କୁହାଯାଇପାରିବ, କାରଣ ନିକଟରେ ଦେଖାଯାଉଛି ଏଇ 4-5 ଦିନ ଭିତରେ ଯେଉଁମାନେ ବି ପ୍ରାୟ ଆସୁଛନ୍ତି, ଅଧିକାଂଶ ଆସୁଛନ୍ତି ସୁରତ ଲିଙ୍କରେ। କାରଣ କିନ୍ତୁ ଯଦି ଆମେ ଆଜି ସକାଳେ ବାଲେଶ୍ୱର କଥା ଦେଇ କହିବା, ବାଲେଶ୍ୱର ଯୋଉ 15ଟି ଆସିଥିଲା, ତେଣୁ ପଶ୍ଚିମବଙ୍ଗରେ ଥିଲେ, ତାଙ୍କ ଲିଙ୍କ ଥିଲା ପଶ୍ଚିମବଙ୍ଗରେ, ଯେହେତୁ ପଡୋଶୀ ରାଜ୍ୟ ରହୁଛି ଏବଂ ଏଟାକୁ ମଧ୍ୟ ଆହୁରି ଆସିଛନ୍ତି ପଶ୍ଚିମବଙ୍ଗର ପ୍ରାୟ 3000 ଭଳି ଆସିଛନ୍ତି ବୋଲି କୁହାଯାଉଛି, ହୁଏତ ଏଟା ପଶ୍ଚିମବଙ୍ଗରେ ହେଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ତଥ୍ୟ ନ ଆସିଛି, ସବିଶେଷ ତଥ୍ୟ ନ ଆସିଛି, କହିବା ସମୀଚୀନ ହେବ ନାହିଁ। ତ ଅପେକ୍ଷା କରିବାକୁ ପଡିବ, ସ୍ୱାସ୍ଥ୍ୟ ବିଭାଗର ସେଇ ଅପଡେଟକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଆଉ ଗୋଟେ ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି ତଥ୍ୟ ବାବଦରେ ଆଲୋଚନା କରିବା, ଆପଣ ଦେଖନ୍ତୁ ସଂଖ୍ୟା ଯେତେବେଳେ ପାଖାପାଖି ମାର୍ଚ୍ଚ ମାସ କଥା କହିବା, ଯେତେବେଳେ 900 ପରୀକ୍ଷା ହେଇଥିଲା, ସେତେବେଳେ 4ଟି କେସ୍ ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏପ୍ରିଲ କଥା ଯଦି ଆମେ ନଜର ପକାଇବା, ପ୍ରାୟ 34,000 ପରୀକ୍ଷା ହେଇଥିଲା, ସ୍ୱାବ ପରୀକ୍ଷା ହେଇଥିଲା, ତା ଭିତରେ ପାଖାପାଖି 138ଟି ଆସିଥିଲା। କିନ୍ତୁ ଏଇ ପିରିୟଡ ଭିତରେ ଯଦି କହିବା, ଏଇ 10 ଦିନ ଭିତରେ ସଂଖ୍ୟା ପ୍ରାୟ 25,000 ନମୁନା ପରୀକ୍ଷଣ ହେଲାଣି। କିନ୍ତୁ 25,000 ପରୀକ୍ଷଣ ଭିତରେ ପ୍ରାୟ ସଂଖ୍ୟା ଆସିକି ପହଞ୍ଚିଲାଣି ଆପଣଙ୍କ 220। ଅର୍ଥାତ୍ ଦେଖନ୍ତୁ ଚିତ୍ର କିଭଳି ଭାବେ ଗୋଟେ କରୋନା ଗ୍ରାଫ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ବଢି ଚାଲିଛି। କାରଣ ଆପଣ ଦେଖନ୍ତୁ, ଆଗରୁ ସଂଖ୍ୟା ଯେତେବେଳେ ଏପ୍ରିଲ ମାସ କଥା କହିବା, ପ୍ରାୟ 34,000 ପରୀକ୍ଷା ହେଇଥିଲା, 138ଟି କେସ୍ ଥିଲା। କିନ୍ତୁ ୟାର ଭିତରେ ଆପଣ 25,000 ନମୁନା ପରୀକ୍ଷଣ ହେଇଛି 10 ଦିନ ଭିତରେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି 210ରେ।
ନିଶ୍ଚିତ ଭାବରେ ଗୋଟିଏ ଦିନରେ ସର୍ବାଧିକ 68 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଏବଂ ପୁଣି ନୂଆ କରୋନା ରୋଗୀ 10 ଚିହ୍ନଟ ହୋଇଛନ୍ତି, ଯିଏକି ଯାଜପୁରର 4 ଏବଂ ଭଦ୍ରକରେ 6। ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଅଜେଶ ମଲ୍ଲିକ ଥିଲେ, ସବିଶେଷ ଆମକୁ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।